ଯେ ଭାରତର ବିଦେଶ ମନ୍ତ୍ରୀ ଯାହାକୁ କୁହାଯାଉଛି କ୍ୟାରିୟର ଡିପ୍ଲୋମାଟ, ଇଏ ଆଇଏଫଏସ୍ ସର୍ଭିସରୁ ଆସିଲେ, ଡିପ୍ଲୋମାଟ ରହିଲେ, 3 ଦଶନ୍ଧି ଧରିକି ଏ ଡିପ୍ଲୋମାଟ ରହିବା ପରେ ସିଧାସଳଖ ନରେନ୍ଦ୍ର ମୋଦି ଉଠେଇଲା ଆଉ ବିଦେଶ ମନ୍ତ୍ରାଳୟ ଯାହା ହାତରେ ପୁରା ଛାଡ଼ିଦେଲେ। ଜୟଶଙ୍କରଙ୍କର ବକ୍ତବ୍ୟ ଏତେ କ୍ଷତିପୂର୍ଣ୍ଣ, କ୍ଷତିଦାୟକ ବକ୍ତବ୍ୟ କିଭଳି ଭାବେ ହେଇଗଲା? ଏବେ ତାହାର ଡ୍ୟାମେଜ କଣ୍ଟ୍ରୋଲ କରାଯାଉଛି। ଜୟଶଙ୍କର କହିଲେ କି ଅପରେସନ ସିନ୍ଦୁର ପୂର୍ବରୁ ଆମେ ପାକିସ୍ତାନର ମିଲିଟାରୀ ଲିଡରସିପକୁ ଜଣାଇ ଦେଇଥିଲୁ କି ଆମେ ପାକିସ୍ତାନ ଭିତରେ ମାଡ଼ ମାରିବୁ, ମିସାଇଲ ମାଡ଼ ମାରିବୁ, ଆକ୍ରମଣ କରିବୁ, କିନ୍ତୁ ପାକିସ୍ତାନର ସାମରିକ ଆଡ୍ଡା ଉପରେ ଆମେ ଆକ୍ରମଣ କରିବୁ ନାହିଁ, ତେଣୁ ଆପଣ ଚୁପ୍ ରୁହନ୍ତୁ।
At the start of the operation, we had sent a message to Pakistan saying we are striking at terrorist infrastructure. We are not striking at the military. So the military has an option of standing out and not interfering in this process. They chose not to take that good advice.
कि कैसे जयशंकर जी खुद प्रेस एजेंसीज को सामने बैठाकर और खुद बता रहे हैं कि हमने पाकिस्तान के आतंकी ठिकानों पर हमला करने से पहले पाकिस्तान को सूचित कर दिया था। अब ये सूचित करने का क्या मतलब होता है? इतना भरोसा है आपको आतंकियों पर कि आप सूचित कर देंगे और वो वहीं रहेंगे या वो चुपचाप बैठेंगे? ये भरोसा है आपको उन आतंकियों पे? रिश्ता क्या है आपका? कैसे आप बोल रहे हो उनको? क्यों बताया आपने उनको? और इसको आप क्या कूटनीति कहेंगे? ये डिप्लोमेट रहे हुए हैं। आज जो देश के विदेश मंत्री हैं, ये एक राजदूत रहे हुए हैं, आईएफएस ऑफिसर रहे हुए हैं। क्या इसको कूटनीति कहते हैं? माफ कीजिएगा, हमारी देहाती भाषा में इसको मुखबिरी कहते हैं, इसको कूटनीति नहीं कहते। ये मुखबिरी है, ये अपराध है।
ଏବେ ତା ଉପରେ କଥା ଚାଲିଛି। ଭାରତ ସରକାରଙ୍କ ପକ୍ଷରୁ ବିଦେଶ ସଚିବ ମିଶ୍ରି, ବିକ୍ରମ ମିଶ୍ରି ବାରମ୍ବାର କହୁଛନ୍ତି କି ରାହୁଲ ଗାନ୍ଧୀ ଆଉ କଂଗ୍ରେସ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କର ଶବ୍ଦକୁ ଆଉ ତାଙ୍କର ବକ୍ତବ୍ୟର ଭୁଲ ଏମାନେ ଅନୁବାଦ କରୁଛନ୍ତି ଆଉ ଏହାର ଏକ ଭୁଲ ଅର୍ଥ ବାହାର କରୁଛନ୍ତି। ଇଏ ଅପରେସନ ସିନ୍ଦୁର ଫାଷ୍ଟ ପେଜ୍ ପରେ ଜୟଶଙ୍କର ପାକିସ୍ତାନକୁ କଥା କହିଥିଲେ। ଏବେ ପ୍ରଶ୍ନ ହେଉଛି ଯେ ଜଣେ କ୍ୟାରିୟର ଡିପ୍ଲୋମାଟ, ଏଙ୍କୁ ଭଲ ଭାବରେ ଜଣା, ଯେତେବେଳେ କି ଅପରେସନ ସିନ୍ଦୁର ହେଉଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ହେଇଗଲାଣି, ପରସ୍ପରକୁ ମିସାଇଲ ମାଡ଼ ମରାମରି ହେଲେଣି, ଏପଟେ ସୀମାରେ ଲୋକଙ୍କର ପ୍ରାଣହାନି ଘଟୁଛି, ଇଏ ଘଡ଼ିକୁ ଘଡ଼ିକି ଇଏ ରାଜନୀତି ସରଗରମ ହେଉଛି, ଠିକ୍ ସେତିକି ବେଳେ ଏଭଳି ବକ୍ତବ୍ୟ ଦେବାର, ଏଭଳି ମନ୍ତବ୍ୟ ଦେବାର ଆବଶ୍ୟକତା କ'ଣ ଥିଲା, ଯାହାକି ଇଏ ଆକ୍ଷରିକ ଭାବରେ ଅର୍ଥ ଅଲଗା କିଛି ବାହାରୁଛି? କାହିଁକି ପରଖିକି କ'ଣ କହୁଛନ୍ତି ତାକୁ ଶୁଣିକି ବୁଝିକି କାହିଁକି କହିଲେ ନାହିଁ? କ'ଣ ରାହୁଲ ଗାନ୍ଧୀ ଆଉ ବିରୋଧୀ ନେତା ଆଉ ଅନ୍ୟମାନେ ବା ଗଣମାଧ୍ୟମ ଏମାନେ କ'ଣ ଅନ୍ତର୍ଯାମୀ ହେଇଛନ୍ତି ଯେ ଜୟଶଙ୍କରଙ୍କର କହୁଛନ୍ତି କ'ଣ ଆଉ ତାଙ୍କ ହୃଦୟ କ'ଣ କହୁଛି ତାକୁ ବୁଝିକି ରିପୋର୍ଟିଂ କରିଥାନ୍ତେ, ବୁଝିକି ତା ଉପରେ ବକ୍ତବ୍ୟ ଦେଇଥାନ୍ତେ? ଏପର୍ଯ୍ୟନ୍ତ ଜୟଶଙ୍କର ନିଜେ ତାର ସଂଶୋଧନ କରୁନାହାନ୍ତି, ବିଦେଶ ମନ୍ତ୍ରାଳୟ ପକ୍ଷରୁ ସଂଶୋଧନ କରାଯାଉଛି, କିନ୍ତୁ ଡ୍ୟାମେଜ ତ ହେଇଗଲା। ଏହାକୁ ନେଇକି ଭାରତବାସୀଙ୍କ ଭିତରେ ବିରୋଧୀ ସଂଶୟ ପୂରେଇ ଦେଲାଣି ଆଉ ସମସ୍ତେ ଏକଥାକୁ କହୁଛନ୍ତି ଯେ ଜୟଶଙ୍କର ଭାରତର କୂଟନୀତିଜ୍ଞ ନୁହନ୍ତି, ଭାରତର ଇଏ ବିଦେଶ ମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ଗୁପ୍ତଚର। ଏଭଳି ଏକ ଅତ୍ୟନ୍ତ ଡ୍ୟାମେଜିଂ, କ୍ଷତିଦାୟକ ମନ୍ତବ୍ୟ ବିଦେଶ ମନ୍ତ୍ରୀଙ୍କ ବାବଦରେ ଆସୁଛି, ଯେତେବେଳେ କି ଭାରତ ପାକିସ୍ତାନର ସ୍ଥିତି ଏକଦମ ଅତ୍ୟନ୍ତ ନାଜୁକ ଅବସ୍ଥାରେ ଅଛି।